ରାଜସ୍ଥାନ ଇଣ୍ଟେଲିଜେନ୍ସ ଏକ ବଡ଼ ସଫଳତା ହାସଲ କରିଛି। ଜୈସଲମେରର ଜିରୋ ଆଡି ମୋହନଗର ଅଞ୍ଚଳରୁ ପାକିସ୍ତାନ ପାଇଁ ଗୁପ୍ତଚରୀ କରୁଥିବା ପଠାନ ଖାନକୁ ଗୁରୁବାର ଦିନ ଗିରଫ କରାଯାଇଛି। ପଠାନ ଖାନ ଉପରେ ଭାରତର ସାମରିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ସୂଚନା, ସେନା ସମ୍ପୃକ୍ତ ଭିଡିଓ, ଫଟୋଗୁଡ଼ିକୁ ପାକିସ୍ତାନର ଗୁପ୍ତଚର ବ୍ୟୁରୋ ଆଇଏସ୍ଆଇକୁ ପଠାଇବାର ଅଭିଯୋଗ ଲାଗିଛି। ପଠାନ ଖାନ ଦୀର୍ଘ ସମୟ ଧରି ପାକିସ୍ତାନୀ ଏଜେନ୍ସି ପାଇଁ କାର୍ଯ୍ୟ କରୁଥିଲା। ପ୍ରାୟ ଗତ ଏକ ମାସ ତଳେ ମଧ୍ୟ ସନ୍ଦେହର ଆଧାରରେ ତାକୁ ଡିଟେନ୍ କରାଯାଇଥିଲା। ଏହି ଅବଧିରେ ହୋଇଥିବା ପଚରାଉଚରାରେ ତାର କାର୍ଯ୍ୟକଳାପ ସନ୍ଦିଗ୍ଧ ମନ୍ତବ୍ୟ କରାଯାଇଥିଲା। ପରେ ତାକୁ ଜୟପୁର ଥିବା ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ସେଣ୍ଟରକୁ ଆଣି ପଚରାଉଚରା କରାଯାଇଥିଲା, ଯେଉଁଠାରେ ଖୁଲାସା ହେଲା ଯେ ସେ ଆଇଏସ୍ଆଇର ହ୍ୟାଣ୍ଡଲରଙ୍କ ନିର୍ଦ୍ଦେଶରେ ଭାରତର ଗୁପ୍ତ ସୂଚନା ଆଦାନ ପ୍ରଦାନ କରୁଥିଲା। 2019 ମସିହାରେ ପଠାନ ଖାନ ପାକିସ୍ତାନ ଯାଇଥିଲା ଓ ସେଠାରେ ତାର ଅନେକ ଆତ୍ମୀୟ ରହୁଛନ୍ତି। ତଦନ୍ତ ଏଜେନ୍ସିମାନେ ସନ୍ଦେହ କରୁଛନ୍ତି ଯେ ସେଠାରେ ଥିବା ସମୟରେ ତାର ସଂଯୋଗ ପାକିସ୍ତାନର ଗୁପ୍ତଚର ବ୍ୟୁରୋ ସହ ହୋଇଥିବ। ବର୍ତ୍ତମାନ ପଠାନ ଉପରେ ଅଫିସିଆଲ ସିକ୍ରେଟ ଆକ୍ଟ ଅନୁଯାୟୀ ଜୟପୁରରେ ମାମଲା ଦାଖଲ କରି ଗିରଫ କରାଯାଇଛି। ସୂତ୍ର ଅନୁସାରେ ପଠାନ ଖାନ ସେନାର କିଛି ସମ୍ବେଦନଶୀଳ ଅଞ୍ଚଳର ଛବି ଓ ଭିଡିଓଗୁଡ଼ିକୁ ପାକିସ୍ତାନକୁ ପଠାଇଥିଲା। ଆଗକୁ ପଚରାଉଚରାରେ ଆହୁରି ବଡ଼ ଖୁଲାସା ହେବାର ସମ୍ଭାବନା ଅଛି। ତେବେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଆଶଙ୍କା ଗଭୀର ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।